ଝାରସୁଗୁଡା ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ, ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଗ୍ରାଉଣ୍ଡ ଜିରୋରେ ସଭା ସମିତି ମିଶ୍ରଣ ପର୍ବ କରି ବଳ ବଢ଼ାଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ମେ 10ରେ ଭୋଟ, ହାତରେ ଆଉ ମାତ୍ର 15ରୁ 17 ଦିନ ରହିଲା। ପ୍ରବଳ ଖରା ପାଇଁ ପ୍ରଚାର ଟିକେ ମାନ୍ଦା ପଡ଼ିଥିବା ବେଳେ ଦିନେ ଦୁଇ ଦିନ ଭିତରେ ଖରା କମିଲେ ଜୋରଦାର ପ୍ରଚାରକୁ ଓହ୍ଲାଇବେ ବିଭିନ୍ନ ଦଳର ପ୍ରାର୍ଥୀ। ଝାରସୁଗୁଡ଼ା ପାଇଁ ବିଜେଡି ଓ ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରାଯାଇଛି। ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକାରେ ଟପ୍ରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନୁଭବୀ ନେତା, ମନ୍ତ୍ରୀ, ବିଧାୟକଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି ଦଳ। ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ଏବଂ ପାର୍ଟିର ହେଭିୱେଟ୍ ନେତାଙ୍କ ନାଁ ରହିଛି। ପୂର୍ବରୁ ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛି କଂଗ୍ରେସ। ଖୋଦ୍ ପିସିସି ସଭାପତି ଗ୍ରାଉଣ୍ଡ ଜିରୋରେ ରହି ନିର୍ବାଚନୀ କାର୍ଯ୍ୟର ତଦାରଖ କରୁଛନ୍ତି। କର୍ମୀ ସମ୍ମିଳନୀ କରି ଦଳୀୟ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛି ଦଳ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ଏବଂ ପ୍ରଶାନ୍ତ, ଆମେ କହିବା ପ୍ରକ୍ରିୟା ଗୁଡ଼ିକ ଯାହା ରହିଛି ନିର୍ବାଚନର, ସେ ପ୍ରକ୍ରିୟା ତ ଗୋଟିଏ ପରେ ଗୋଟିଏ ସରୁଛି, କିନ୍ତୁ ନିର୍ବାଚନୀ ମାହୋଲ ଧୀରେ ଧୀରେ ଆହୁରି ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ପ୍ରଚାର ଆରମ୍ଭ ହୋଇଯିବ, ଜୋରଦାର ପ୍ରଚାର ଆରମ୍ଭ ହୋଇଯିବ। ଖରାର ତାତିକୁ ସେଠାରେ କେମିତି ଅନୁଭବ କରୁଛନ୍ତି ସେ ବିଷୟରେ ବି ସୂଚନା ଦିଅନ୍ତୁ। ରାଜନୈତିକ ତାତି କ'ଣ ରହିଛି ସେ ବିଷୟରେ ବି ଟିକେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ସୁଦ୍ଧା 14 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ଆଜି ରହିଛି ଯାଞ୍ଚ ଏବଂ 24 ତାରିଖ ସୁଦ୍ଧା ଯିଏ ଚାହିଁବେ ସେମାନେ ସେମାନଙ୍କର ନାମ ପ୍ରତ୍ୟାହାର କରିପାରିବେ। ତାପରେ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପାଇବ। ସେଇ ଦିନଠାରୁ ଆନୁଷ୍ଠାନିକ ଭାବେ କୁହାଯାଇପାରିବ, ଗୋଟେ ମଇଦାନ କ୍ଲିଅର ପିକ୍ଚର ଆସିବ ଯେ ମଇଦାନରେ କେତେ ଜଣ ଲଢ଼ିବେ, କାହାର ସ୍ଥିତି କ'ଣ, କେଉଁ ଦଳ କିଭଳି ଭାବରେ ପ୍ରଚାର କରୁଛି। କିନ୍ତୁ ତା ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଗୋଟେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। କିନ୍ତୁ 2 ଦିନ ପୂର୍ବରୁ କଂଗ୍ରେସ ପକ୍ଷରୁ ମଧ୍ୟ ସେଇଭଳି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଅଲରେଡ଼ି ପ୍ରକାଶ ପାଇସାରିଥିଲା। ତେଣୁ ଯେଉଁ ଷ୍ଟାର ପ୍ରଚାରକମାନେ ରହିଛନ୍ତି ସେମାନଙ୍କ ଭିତରୁ ଅନେକ ନେତା ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ବିଭିନ୍ନ ଦଳର ପଦାଧିକାରୀ ରହିଛନ୍ତି, ସେମାନେ ପ୍ରାୟତଃ ଝାରସୁଗୁଡ଼ାରେ ଆସି ବିଭିନ୍ନ ତାଙ୍କର ରୁଦ୍ଧଦ୍ୱାର ବୈଠକମାନ କରୁଛନ୍ତି, ଦଳର କର୍ମୀମାନଙ୍କୁ ସାଉଁଟୁଛନ୍ତି। ଯେଉଁ କର୍ମୀମାନେ ଅନ୍ୟ ଦଳରେ ରହିଛନ୍ତି ସେମାନେ କିଭଳି ଆସିବେ ତାକୁ ନିଜ ପକ୍ଷକୁ ନେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ୟାରି ଭିତରେ କାଁ ଭାଁ ଛୋଟ ମୋଟ ସଭା କରାଯାଉଛି ବିଭିନ୍ନ ପ୍ରାର୍ଥୀମାନଙ୍କ ପକ୍ଷରୁ। କିନ୍ତୁ ଆଜି ଯେତେବେଳେ ଖରାର ତାତି ଟିକେ କମିଛି, ଯେଉଁଭଳି ଭାବରେ ଆପଣ କହୁଥିଲେ ଖରା ତାତି ଆଜି ଟିକେ କୋହଲା ପାଗ ସକାଳୁ ରହିଛି, ନିଶ୍ଚିତ ଭାବରେ ଏ ଥଣ୍ଡା ପବନ ମଧ୍ୟ ବହୁଛି। ତା ସହିତ ଯେଉଁ ରାଜନୈତିକ ତାତି ରହିଛି, କିନ୍ତୁ ରାଜନୈତିକ ତାତିରେ କୌଣସି କମ୍ ନାହିଁ, କାରଣ ରାଜନୈତିକ ତାତି ଆଗକୁ ଆହୁରି ବି ସରଗରମ ହେବ। ଯେଭଳି ଭାବରେ କୁହାଯାଉଛି ଯେ 24 ତାରିଖ ପରେ ଆନୁଷ୍ଠାନିକ ଭାବେ ପ୍ରଚାରକୁ ଅଧିକ ସରଗରମ କରିବେ ସବୁ ରାଜନୈତିକ ଦଳ। କାରଣ ପିସିସି ସଭାପତି ମଧ୍ୟ ଏକଥା କହିସାରିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ତାଙ୍କର ଦଳର ନେତାମାନେ ମଧ୍ୟ କହିସାରିଛନ୍ତି, ବିଜେପି ପକ୍ଷରୁ ମଧ୍ୟ ଏକଥା କୁହାଯାଇଛି। ତେଣୁ ଆମେ କହିପାରିବା 24 ତାରିଖ ପର୍ଯ୍ୟନ୍ତ ଏଇଭଳି ଛୋଟ ଛୋଟ ସଭା ସମିତିମାନ ଜାରି ରହିବ, କିନ୍ତୁ 24 ତାରିଖ ପରେ ଆନୁଷ୍ଠାନିକ ଭାବେ ବଡ଼ ବଡ଼ ସଭା, ବଡ଼ ବଡ଼ ନେତାଙ୍କର ଏଠି ଆଗମନ ହେବ।
କେହି ବି ପଛରେ ନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ସମସ୍ତ ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ଜିଜାନ ଲଗେଇ ଦେଉଛନ୍ତି। ଧୀରେ ଧୀରେ ନିର୍ବାଚନୀ ପ୍ରଚାର ସରଗରମ ହେବ। ଆପଣ ଯାହା କହୁଛନ୍ତି ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି ଏବଂ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ତେବେ ନାମାଙ୍କନ ଦାଖଲର ପ୍ରକ୍ରିୟା ସରିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ 10ରେ ଯେହେତୁ ଭୋଟ ରହିଛି, ହାତରେ କମ୍ ସମୟ ରହିଛି, ତେଣୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ସେମାନଙ୍କର ପ୍ରାର୍ଥୀମାନେ କେମିତି ଜିତିବେ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ ସେ ନେଇ ନିଜ ନିଜର ରଣନୀତି ଆରମ୍ଭ କରିଦେଇଛନ୍ତି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।